ସନ୍ଧ୍ୟା ପାଖାପାଖି ୫ଟା। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ର ଜଣକ ଘରୁ ସାଇକେଲ ନେଇ ଟ୍ୟୁସନ ଯାଉଥିଲେ। ଏହି ସମୟରେ ବାଲିଗୁଡା ସହର ଦେଇ ଯାଇଥିବା ୫୯ ନମ୍ବର ଜାତୀୟ ରାଜପଥର ଜନଗହଳିପୂର୍ଣ୍ଣ ବିଜୁ ପଟନାୟକ ମିନି ଷ୍ଟାଡିୟମ ଗେଟ୍ ସମ୍ମୁଖରେ ଗୋଟେ କାରରେ ୫ ଜଣ ଅଜଣା ଯୁବକ ପହଞ୍ଚି ସଂପୃକ୍ତ ଛାତ୍ର ଜଣଙ୍କୁ ପାଖକୁ ଡାକି ନୂଆସାହିକୁ ରାସ୍ତା କୁଆଡେ ବୋଲି ପଚାରିଥିଲେ। ଏହି ସମୟରେ ଛାତ୍ର ଜଣକ କାର ପାଖକୁ ଆସିବା କ୍ଷଣି ଅପହରଣକାରୀ ଜୋର ଜବରଦସ୍ତ କାରରେ ବସାଇ ତୁମୁଡ଼ିବନ୍ଧ ଅଭିମୁଖେ ନେଇ ପଳାଉଥିଲେ। ଛାତ୍ର ଜଣକ ପାଟି କରିବା ବେଳେ ଅପହରଣକାରୀ ତାର ପାଟିକୁ ବନ୍ଦ କରିବା ସହ ତା ଛାତିକୁ ବାଡ଼େଇଥିଲେ। ଏହି ସମୟରେ ସହରଠାରୁ କିଛି ଦୂରରେ ଛାତ୍ର ଜଣକ ପରିସ୍ରା କରିବି କହିବା ପରେ ମଧ୍ୟ ଅପହରଣକାରୀ କାରକୁ ଅଟକାଇ ନଥିଲେ। ଆଉ ତାପରେ ଛାତ୍ର ଜଣକ ଅପହରଣକାରୀଙ୍କ କୋଳରେ ପରିସ୍ରା କରିଦେବା ପରେ ସେମାନେ ଗାଡ଼ିକୁ ଅଟକାଇଥିଲେ। ଆଉ ତାପରେ ଜଣେ ଅପହରଣକାରୀ ଛାତ୍ର ଜଣକୁ ପରିସ୍ରା କରିବା ଲାଗି କାର ବାହାରକୁ ଆଣିଥିଲେ। ଏହି ସମୟରେ ଛାତ୍ର ଜଣକ ନିଜ ଉପସ୍ଥିତି ବୁଦ୍ଧି ବଳରେ ନିଜେ ପିନ୍ଧିଥିବା ହାତର ବଳା ସାହାଯ୍ୟରେ ମୁହଁକୁ ରକ୍ତାକ୍ତ ଆକ୍ରମଣ କରି ଖସି ଆସିବାରେ ସକ୍ଷମ ହୋଇଥିଲା। ଅପହରଣକାରୀ ଛାତ୍ର ଜଣକୁ କିଭଳି ଅପହରଣ କରି ନେଉଥିଲେ ସେ ନେଇ ଶୁଣନ୍ତୁ ଛାତ୍ର ଜଣକ କଣ କହୁଛି।
ସନ୍ଧ୍ୟା ୫ଟା ୨୦ ବେଳକୁ ଟ୍ୟୁସନ୍ ଯାଉଥିଲି। ଟ୍ୟୁସନ୍ ମୁଁ ଗଲାବେଳେ ଫିଲ୍ଡରେ ଗୋଟେ ରାଉଣ୍ଡ ମାରିଲି। ଫିଲ୍ଡରେ ଗୋଟେ ରାଉଣ୍ଡ ମାରିକି ଆସିକି ସାଇକେଲ ତାଲା ପକାଉଥିଲି। ଗୋଟେ କାର୍ଟେ ଆସିଲା, ହୁଣ୍ଡାଇର ଗୋଟେ ହ୍ୱାଇଟ୍ କଲର୍ର କାର୍ ଗୋଟେ ଆସିଲା। ସେ ମୋତେ ଡାକିକି ସେ ଯେଉଁ ସ୍କର୍ପିଓ ଗୋଟେ ଅଛି ଫିଲ୍ଡ ସାଇଡ଼୍ରେ, ସେ ସ୍କର୍ପିଓ ପଛକୁ ନେଲେ। ସେଠି ରଖିଲେ। ତାଙ୍କେ ମୋତେ ପଚାରିଲେ ନୂଆସାହି କୁଆଡ଼େ? ମୁଁ କହିଲି ନୂଆସାହି ଚେକ୍ ଗେଟ୍ ପାଖରେ ଗୋଟେ ଅଛି, ଫିଲ୍ଡ ଫ୍ରଣ୍ଟରେ ଯେଉଁ ସାର୍ ଗଳି ଗୋଟେ ଅଛି ସେଇଠି ଗୋଟେ ଅଛି ବୋଲି ମୁଁ କହିଲି। ତାଙ୍କେ କହିଲେ ହଉ ବାପା ହଉ। ତାପରେ ମୁଁ ଆସୁଥିଲି ତାଙ୍କ କାର୍ର ଆଗ ପଟୁ, ତାଙ୍କେ ଆଉ ଥରେ ଡାକିଲେ, କହିଲେ ବାବୁ ଶୁଣ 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 ବୋଲି କହିଲେ। ଯେତେବେଳେ ମୁଁ ଆଉ ଥରେ ଗଲି, ମୋ ହାତ ଧରିକି ଡାଇରେକ୍ଟ ଝିକିକି ଏକାଥରେ ବସେଇଦେଲେ ଗାଡ଼ି ଭିତରେ। ଗାଡ଼ି ଭିତରେ ବସେଇଲା ଭିତରେ ମୁଁ ଯେତେବେଳେ ଜୋରସେ ଗୋଟେ ପାଟି କରିଦେଇଛି, ମୋ ପାଟିଟାକୁ ଜଣେ ଚାପିଦେଲା। ଚାପିଦେଲା ପରେ ମୁଁ ଛାଟି ପିଟି ହେଲା ବେଳେ ମୋ ଛାତିରେ ଜୋରସେ ଜଣେ ମାରିଦେଲା। ମୋତେ ଜୋରସେ ପାସ୍ ଲାଗିଲା ଯେମିତି ମୁଁ ମୁତିଦେଲି। ମୁତିଦେଲି ଯେତେବେଳେ ତାଙ୍କେ ଆଉ ଥରେ ରଖିଲେ। ତାପରେ ରଖି ସାରିଲା ପରେ ମୋତେ ଓହ୍ଲେଇଲେ, ମୋ ସାଙ୍ଗରେ ଗୋଟେ ଲୋକକୁ ଛାଡ଼ିଲେ। କାର୍ଟା ଟିକେ ଦୂରରେ ଥିଲା ତ ମୁଁ ଟିକେ ଦୂରକୁ ଆଇକି ଟଏଲେଟ୍ ବସିଲି। ତାପରେ ଚେନ୍ ଖୋଲିଲା ଭଳିଆ ହେଲି, ବଳାଟା ହାତରେ, ବଳାଟା ପିନ୍ଧିଥିଲି ହାତରେ, ବଳା କାଢ଼ିଲି। କାଢ଼ିକି ତାର ମୁଣ୍ଡକୁ ଦେଖିକି ଜୋରସେ ଗୋଟେ ମାରିଦେଲି। ମାରିଲା ପରେ ତାର ବ୍ଲିଡ଼ିଂ ହେଲା ଯେତେବେଳେ, ସିଏ ମୁଣ୍ଡକୁ ଗୋଟେ ହାତରେ ଧରିଥିଲା, ଆଉ ଗୋଟେ ହାତରେ ମୋତେ ଏଇଠି ଧରିଥିଲା। ମୋତେ ଯେ ଧରିଥିଲା ଟିକେ ଲୁଜ୍ ହେଲା ଆଗରୁ ମୁଁ ପୁରା ଛଡ଼େଇ ହେଇକି ପୁରା ଯେତେବେଳେ ଧାଇଁଲି, ସିଏ ତାପରେ ସେ ଲୋକଟା ପାଟି କଲା। ପାଟି କଲା ଆଗରୁ ଭିତରେ ଯେଉଁ ଚାରିଜଣ ବସିଥିଲେ ସେମାନେ ବାହାରିକି ଆଇକି ତାକୁ ଧରିଲେ। ତାକୁ ଧରିଲା ଭିତରେ ମୁଁ ଅଧା ବାଟ ଧାଇଁ ଦେଇଥିଲିଣି। ତାପରେ ସେତିକି ବେଳେ ଲାଇନ୍ ପଳେଇଗଲା। ତାପରେ ମୁଁ ଧାଇଁ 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 ପୁରା ବରାଳ ଦେବୀ ମନ୍ଦିରକୁ ଗଲି। ବରାଳ ଦେବୀ ମନ୍ଦିରରେ ଯାଇକି ସେଇଠି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇ ସାରିଲା ପରେ ଆଉ ଥରେ ସେଇଠୁ ବାହାରିଲି। ସେଇଠୁ ଧାଇଁ ଧାଇଁ ପୁରା ଫିଲ୍ଡକୁ ଆସିଲି। ପୁରା ନନଷ୍ଟପ୍ ଧାଇଁ ଧାଇଁ ଫିଲ୍ଡକୁ ଆସିଲି। ଫିଲ୍ଡକୁ ଆସି ସାରିଲା ପରେ ସେଇଠି ସାଇକେଲ ଥିଲା। ସେତେବେଳେ ଟ୍ୟୁସନ୍ ଛୁଟି ହେଲା ତ ଆମ ସାହିର ଗୋଟେ ଭାଇଟେ ଯାଇଥିଲେ। ତାଙ୍କକୁ କହିଲି, ଭାଇ ଦେଖ ମୋ ଏମିତି ଏମିତି ମୁଣ୍ଡ ସବୁ ବୁଲଉଛି, ମୋତେ ଟିକେ ନେଇଦିଅ କହିଲା। ତାଙ୍କେ ମୋ ହାତ ଧରିକି ମୋ ସାଇକେଲରେ ଏକା ଭଲରେ ଆଣିଦେଲେ। ଆଣିକି ତାଙ୍କେ ମୋତେ ଛକରେ ଛାଡ଼ିଦେଲେ। ତାଙ୍କେ ତାଙ୍କ ଘରକୁ ଗଲେ। ତାପରେ ମୁଁ ଘରକୁ ଆସିଲି। ଘରକୁ ଆସିକି ତ ବେହୋସ ହେଇଗଲି।
ଅପହରଣ ସମ୍ପର୍କରେ ସମ୍ପୃକ୍ତ ଛାତ୍ର ଜଣକ ଘରେ କହିବା ପରେ ପରିବାର ଲୋକେ ଛାତ୍ର ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ତାର ପ୍ରାଥମିକ ଚିକିତ୍ସା କରାଇଥିଲେ। ଏନେଇ ଛାତ୍ରର ବାପା ଅପହରଣ ସମ୍ପର୍କରେ ବାଲିଗୁଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅପହରଣ ପରେ ପୁରା ପରିବାର ଏବେ ଚିନ୍ତାରେ। କିଏ ଓ କାହିଁକି ଛାତ୍ରକୁ ଅପହରଣ କରୁଥିଲା ସେ ନେଇ ପୁଲିସ ତଦନ୍ତ ଚଳାଇଛି।
କାଲି ମୁଁ ନଥିଲି, ମୁଁ ଭୋଜି ଗୋଟେ ଥିଲା ଭଞ୍ଜନଗର ଯାଇଥିଲି। ସେ ସମୟରେ ମୋ ପୁଅ ଯେତେବେଳେ ସାଇକେଲ ନେଇକି ଟ୍ୟୁସନ୍ ଆସିଛି, ସାଇକେଲ ରଖିଲା ପରେ ସେ ଗୋଟେ କାର୍ ଆସିକି ସେ କାର୍ରେ ପୁଣି ୫ ଜଣ ଲୋକ ଥିଲେ, ମୁଖା ପିନ୍ଧିଥିଲେ, ତାକୁ ନେଇକି ପଳାଉଥିଲେ ବୋଲି ପୁଅ କହୁଛି। ଆମର ଯେଉଁ ବାଲିଗୁଡ଼ା ଷ୍ଟାଡ଼ିୟମ୍ ସାମ୍ନାରୁ ତାକୁ ଧରିକି ତୁମୁଡ଼ିବନ୍ଧ ରୋଡ଼ରେ ଯାଇଛନ୍ତି, ଯେଉଁଟାକି ଆମର ସଭାଗୃହ ଅଛି। ସଭାଗୃହ ପାଖରେ ଆମ ପୁଅ ଯେତେବେଳେ ତାଙ୍କ ଉପରେ ପରିସ୍ରା କରିଦେଇଛି, ତାଙ୍କେ ଓହ୍ଲେଇକି ପରିସ୍ରା କର ବୋଲି କହିକି ତାକୁ ଯେତେବେଳେ ଇଏ କରିଛନ୍ତି, ସେତେବେଳେ ସିଏ ତାଙ୍କ ପାଖରେ ମାନେ କେଉଁ ଭଗବାନଙ୍କର କେଉଁ ପ୍ରକାର ଶକ୍ତି ତା ପାଖରେ ପହଞ୍ଚିଲା, ସିଏ ଏତେ ଇଏରେ ପିଲା ତାଙ୍କ ସହିତ ସଂଘର୍ଷ କରିକି, ପୁଣି ଲାଇନ୍ ବି ନଥିଲା, ଅନ୍ଧାରଟାରେ ସେ ପିଲା ସେତିକି ବାଟରୁ ଧାଇଁ ଧାଇଁ ଆସିକି ତା ଜୀବନ ବଞ୍ଚାଇବା ପାଇଁ ସେ ବହୁତ କଷ୍ଟରେ ଘରେ ପହଞ୍ଚିକି ମାନେ କାନ୍ଦି ମୁନ୍ଦେଇ ହେଇଛ ଲହୁ ଲୁହାଣ ହେଇକି ଆସିଛି। ବହୁତ କଷ୍ଟରେ ମୋ ପିଲା ଆସିକି ପହଞ୍ଚି। ଆଜ୍ଞା, ଗୋଟେ ବୋଲି ପୁଅ ମୋର, କାଲି ସକାଳେ ମୁଁ ତା ଭବିଷ୍ୟତ କ'ଣ ଆଉ ଇଏ କରିଥାନ୍ତି, ମୁଁ କ'ଣ ଦେଖିଥାନ୍ତି।
ସିଏ ଯେତେବେଳେ ପହଞ୍ଚିଲା, ମୁଁ ତ ଘର ମୁହଁରେ ବସିଛି, କିନ୍ତୁ ତାକୁ ଖାଲି ଏତିକି ସେ ମୋ ସାନ ନାତି ପଚାରିଲା, ଭାଇରେ ଆଉ ତୋର ବହି ବସ୍ତାନି କାହିଁ, ତୁ ଖାଲି କ'ଣ ସାଇକେଲ ଧରିକି ଆସିଛୁ? ହେଲେ ଆମେ ବି ଦେଖିଲୁ ବହିପତ୍ର ତାର ନାହିଁ।
ତାପରେ ସିଏ ଆଉ କିଛି କହିଲା ନାହିଁ। ସିଏ ପଚାରିଲାକୁ ସିଏ ଭିତରକୁ ଗଲା, ସାଇକେଲଟା ରଖିବା ଲୋକ ଯାଇ ଖଟରେ ତ ବେହୋସ ହେଇ ପଡ଼ିଗଲା ପିଲା। ଆଉ ତାପରେ କ'ଣ ହେଲା କିସ ବୋଲିକି ଯେତେବେଳକୁ ଦେଖିଲା ବେଳକୁ ତାର ନିଶ୍ୱାସ ପ୍ରଶ୍ୱାସ ଉପରେ ଟିକେ ବହୁତ ପ୍ରଭାବ ଆସୁଛି। ମୁଁ ସାଙ୍ଗେ ସାଙ୍ଗେ ଆଉ ଥରେ କହିଲି, ଅଟୋ ଡାକ, ପିଲାକୁ ଆଗ ମେଡ଼ିକାଲ ନେବା, ପଛେ ଅନ୍ୟ କଥା କ'ଣ ଚିନ୍ତା କରିବା। ଆଉ ମେଡ଼ିକାଲ ନେଇକି ଗଲା ପରେ ଡକ୍ଟର ଦେଖିଲେ, ତାକୁ ଇଞ୍ଜେକ୍ସନ୍ ପତ୍ର ଦେଲେ। ସେଇଠି ସିଏ ଆଉ ଥରେ ସବୁ ପଚାରିଲେ ମୋତେ ସେଇଠି କ'ଣ ଯାହା ଯାହା ଘଟଣା ଆର। ଯେତେବେଳକୁ ଟିକେ ଇଏ ଆସିଲା, ସେନ୍ସ ଆସିଲା, ପିଲାକୁ ପଚାରିଛନ୍ତି ଆଉ ସିଏ ଯାହା କହିଛି ତାକୁ ଧରିକି ସିଏ ଲେଖିଛନ୍ତି ଆଉ ଏଫଆଇଆର ଉପରେ ସେଇଟା ଇଏ କରୁଛନ୍ତି।
ବାଲିଗୁଡ଼ାର ଜନଗହଳିପୂର୍ଣ୍ଣ ସହରରୁ ଅପହରଣକାରୀ ଛାତ୍ର ଜଣଙ୍କୁ ଅପହରଣ କରିବା ପରେ ଅଞ୍ଚଳର ଅଭିଭାବକ ଏବେ ସେମାନଙ୍କ ପିଲାମାନଙ୍କର ସୁରକ୍ଷାକୁ ନେଇ ବହୁତ ଚିନ୍ତାରେ। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।